ରାଜ୍ୟରେ ଲାଗି ରହିଛି ପ୍ରାକ ମୌସୁମୀ ବର୍ଷା ଏବଂ ସାରା ଓଡ଼ିଶାରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳୁଛି। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯେଭଳି ଭାବେ ବର୍ଷାର ତାଣ୍ଡବ ରହିଛି ସମଗ୍ର ଓଡ଼ିଶାରେ ଝିପଝିପ୍ ବର୍ଷାଠୁ ଆରମ୍ଭ କରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ସ୍ଥାନେ ସ୍ଥାନେ ଯଦି ଦେଖିବା ତେବେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସମୁଦ୍ରରେ ଯେଉଁମାନେ ରହିଛନ୍ତି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମନା କରାଯାଇଛି, କାରଣ ଆଜିଠାରୁ ଅବପାତର ରୂପ ନେବ ଏହି ଲଘୁଚାପ। ତେବେ ବଙ୍ଗୋପସାଗରରେ ଯେଉଁଭଳି ଭାବେ ଇଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାକୁ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଜାରି ହୋଇଛି। 2 ଦିନ ପର୍ଯ୍ୟନ୍ତ ବର୍ଷା ଆହୁରି ବିତ୍ପାତ ରୂପରେ ତାଣ୍ଡବ କରିବ ଏବଂ ଏହି 2 ଦିନ ପାଇଁ ଯଦି ଦେଖିବା ଭଦ୍ରକ ହଉ, କୋରାପୁଟ ହଉ, ପୁରୀ ହଉ, କଟକ ହଉ, ଖୋର୍ଦ୍ଧା ହଉ, ଏସବୁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ଏବଂ ଏହି ରେନ୍ ଆଲର୍ଟ ମଧ୍ୟରେ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି, ବାରଣ କରାଯାଇଛି। ଏବଂ ଯଦି ଦେଖିବା ଜୁନ୍ ମାସରେ ସ୍ୱାଭାବିକ ବର୍ଷାଠାରୁ ଅଧିକ ବର୍ଷା ହେବ ବୋଲି ମଧ୍ୟ ପୂର୍ବରୁ ଆକଳନ କରିସାରିଛି ପାଣିପାଗ ବିଭାଗ। ଯଦି ଦେଖିବା ଆଇଏମଡି ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଇଏ ପ୍ରତିକ୍ରିୟା ମଧ୍ୟ ଥିଲା, ଯେତେବେଳେ ସେ କହିଥିଲେ ଯେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଏବଂ ବର୍ତ୍ତମାନ ଯେଉଁ ସୂଚନା ସାମ୍ନାକୁ ଆସୁଛି ସେଠି କହିପାରିବା ପାଣିପାଗ କେନ୍ଦ୍ରର ଇଏ ଆକଳନ ରହିଛି ଯେ ଜୁନରେ ଯେଭଳି ବର୍ଷା ରହିଛି ଏବଂ ବର୍ତ୍ତମାନ ପ୍ରାକ ମୌସୁମୀ ବର୍ଷା ଯେଉଁଭଳି ଭାବେ ଓଡ଼ିଶା ଭିଜୁଛି ତାକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଭଦ୍ରକ ହଉ, କୋରାପୁଟ ହଉ, ପୁରୀ ହଉ, କଟକ ହଉ, ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏବଂ ଗୋଟେ ପରେ ଗୋଟେ ଯଦି ଦେଖିବା ୱେଦର ରିପୋର୍ଟ, ଯାହା ୱେଦର ବୁଲେଟିନ୍ ଜାରି ହେଉଛି ପାଣିପାଗ କେନ୍ଦ୍ର ପକ୍ଷରୁ, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। କେବଳ ବର୍ଷା ହେବ ତାହା ନୁହେଁ, ବିଜୁଳି ଘଡ଼ଘଡ଼ି ସହ 50ରୁ 60 ବେଗରେ ପବନ ବହିବ ବୋଲି ମଧ୍ୟ ଆକଳନ କରାଯାଉଛି। ପାଣିପାଗ କେନ୍ଦ୍ରର ସୂଚନା ଜାରି ହୋଇଥିବା ବେଳେ ଯଦି ଦେଖିବା ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ଆଲର୍ଟ ଜାରି କରାଯାଇଛି ସେହିଗୁଡ଼ିକରେ ଯଦି ଦେଖିବା ଭଦ୍ରକ ରହିଛି, କୋରାପୁଟ ରହିଛି, କଟକ ରହିଛି, ପୁରୀ ରହିଛି। ଏବଂ ଯେଉଁଭଳି ସ୍ଥାନରେ ବର୍ଷା ଲାଗି ରହିଛି, କେବଳ ବର୍ଷା ବୋଲି ନୁହେଁ, ବିଜୁଳି ଘଡ଼ଘଡ଼ି ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ଇଏ ଯେଉଁ ସୂଚନା ଜାରି କରିଛି ପାଣିପାଗ ବିଭାଗ।